Hello everyone, welcome to all of you. ଆଜିର କ୍ଲାସ୍ରେ ଆମେ ପଢ଼ିବା ଣତ୍ୱବିଧି ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ପ୍ରଥମେ ଜାଣିବା ଣତ୍ୱବିଧି କାହାକୁ କୁହାଯାଏ। ତ ନିୟମାନୁସାରେଣ ନ କାରସ୍ୟ ଣକାର ବିଧାନ ନାମ ଣତ୍ୱବିଧି। ଅର୍ଥାତ ନିୟମ ଅନୁସାରେ ଦନ୍ତ୍ୟନକାର ସ୍ଥାନରେ ମୂର୍ଦ୍ଧନ୍ୟ ଣର ବିଧାନ ହେବାକୁ ଣତ୍ୱବିଧି ବୋଲି କୁହାଯାଏ। ତ ଏଥିରେ କେତେକ ନିୟମ ଅଛି। ଏ ନିୟମ ଅନୁସାରେ କେଉଁ ସ୍ଥାନରେ କେଉଁ ନ ସ୍ଥାନରେ ଣ ହେବ ଏବଂ କେଉଁଠି ଣର ହୋଇନଥାଏ, ତା ନିଷେଧ ମଧ୍ୟ ହୋଇଥାଏ, ତାର ମଧ୍ୟ ସବୁ ନିୟମ ଗୁଡ଼ିକ ଅଛି। ତ ଏଠି ପ୍ରଥମ ନିୟମ ଅନୁସାରେ ସେଠି କହିଛି, ଯଦି ପୂର୍ବ ପଦରେ ହ୍ରସ୍ୱ ରୁ, ଦୀର୍ଘ ରୁ, ର କିମ୍ବା ସ ଥାଇ ଏବଂ ପରେ ଯଦି ଦନ୍ତ୍ୟନ ଥାଏ, ତାହେଲେ ସେଇ ଦନ୍ତ୍ୟନ ସ୍ଥାନରେ ଣ ହୋଇଥାଏ। ଅର୍ଥାତ୍ ଏହାର ଠିକ୍ ପରେ ଯଦି ଦନ୍ତ୍ୟନ ଥାଏ, ତାହେଲେ ସେଇ ଦନ୍ତ୍ୟନ ସ୍ଥାନରେ ଣ ହୋଇଥାଏ। ଯେମିତି ଉଦାହରଣ ଦେଇଛି ରୁ ଯୁକ୍ତ ନ, ଅର୍ଥାତ୍ ଏଠି ରୁ ଅଛି, ଏକ ନିୟମ ଅନୁସାରେ ରୁ ଅଛି ଏବଂ ପରେ ଦନ୍ତ୍ୟନ ଥିବା ହେତୁରୁ ତ ଦନ୍ତ୍ୟନ ସ୍ଥାନରେ ଏଠି ଣ ହେଲା, ଋଣମ୍। ସେହିପରି ପିତୃରେ ଏଠି ଦୀର୍ଘ ରୁ ଅଛି ଏବଂ ପରେ ଦନ୍ତ୍ୟନ ଅଛି, ସେଥିପାଇଁ ଏଠି ହେଲା ଆମର ପିତୃଣାମ। ତାପରେ ଅଛି ପୁର, ପୁରରେ ମଧ୍ୟ ଏଠି ଆମର ଅଛି ର ଏବଂ ପରେ ନ ଅଛି, ଠିକ୍ ପରେ ରହିଥିବାରୁ ସେଠି ମଧ୍ୟ ନ ସ୍ଥାନରେ ମୂର୍ଦ୍ଧନ୍ୟ ଣ ହୋଇ ପୂର୍ଣ୍ଣମ ଶବ୍ଦଟି ନିଷ୍ପନ୍ନ ହୋଇଛି। ପରେ ଅଛି କ୍ରୁଶ, କ୍ରୁ ଯୁକ୍ତ ନ, ଅର୍ଥାତ ରୁ ପରେ ମଧ୍ୟ ସେଠି ମୂର୍ଦ୍ଧନ୍ୟସ ପରେ ସେଠି ଦନ୍ତ୍ୟ ନ ଥିବା କାରଣରୁ ତାହା ମଧ୍ୟ ଏଠି ଣ ହୋଇ କୃଷ୍ଣ ଶବ୍ଦଟି ନିଷ୍ପନ୍ନ ହୋଇଛି। ତ ଇଏ ଥିଲା ଆମର ପ୍ରଥମ ନିୟମ। ଦ୍ୱିତୀୟ ନିୟମ ଏଠି ସେ କହିଛି, ଯଦି ପୂର୍ବ ପଦରେ ରୁ ର ସ ଥାଇ ଏବଂ ପରେ ତାର ଯେଉଁ ବ୍ୟବଧାନ ଅଛି ତାପରେ ଯଦି ସ୍ୱରବର୍ଣ୍ଣ ଥାଏ କିମ୍ବା କ ବର୍ଗର କୌଣସି ବର୍ଣ୍ଣ ଥାଏ, ପ ବର୍ଗର କୌଣସି ବର୍ଣ୍ଣ ଥାଏ ବା ହ ୟ ବ ଥାଏ କିମ୍ବା ଅନୁସ୍ୱାର ଥାଏ ଏବଂ ତାପରେ ଦନ୍ତ୍ୟନ ଥାଏ, ତାହେଲେ ମଧ୍ୟ ଦନ୍ତ୍ୟନ ସ୍ଥାନରେ ଣ ହୋଇଥାଏ। ଯେମିତି ଅଛି ମୂର୍ଖେଣ ଶବ୍ଦ, ଏହାର ନିଷ୍ପନ୍ନ କିପରି ହୋଇଛି? ମୂର୍ ଯୁକ୍ତ ଖ ଯୁକ୍ତ ଏନ, ଅର୍ଥାତ୍ ମୂର୍ରେ ଏଠି ର ଅଛି, ଆମେ ଜାଣିଲୁ ର ଏଠି ଅଛି ଏବଂ ପରେ ଅଛି ଖ, ଯେଉଁଟାକି ଏକ କ ବର୍ଗର ବର୍ଣ୍ଣଟିଏ, ଏବଂ ତାପରେ ଅଛି ନ, ଅର୍ଥାତ୍ ବ୍ୟବଧାନ ଥାଇ ଏଠି ଅଛି ଆମର ଦନ୍ତ୍ୟନ। ତାହେଲେ ଏଇ ଦନ୍ତ୍ୟନ ସ୍ଥାନରେ କ'ଣ ହେଇଛି ନା ମୂର୍ଖେଣ ଣ ହୋଇଛି। ତାପରେ କହିଛି ବୃଂହଣମ, ବୃଂହଣମରେ ଏଠି ମଧ୍ୟ ରୁ ପରେ ଅଛି ଆମର ଅନୁସ୍ୱାର ଅଛି ଏବଂ ତାପରେ ହ ମଧ୍ୟ ଅଛି, ଏକ ସ୍ୱରବର୍ଣ୍ଣ ମଧ୍ୟ ଅଛି, ତ ସେଥିପାଇଁ ନ ସ୍ଥାନରେ ଣ ହୋଇଛି। ସେହିପରି ପ୍ରୟାଣମ ଶବ୍ଦଟି ନିଷ୍ପନ୍ନ ହୋଇଛି ପ୍ର ଯୁକ୍ତ ୟା ଯୁକ୍ତ ନମ୍, ପ୍ରରେ ର ଏବଂ ପରେ ୟ ଅଛି, ତ ସେଥିପାଇଁ ନ ସ୍ଥାନରେ ଣ ହୋଇଛି। ଏହାକୁ ଣତ୍ୱବିଧି କୁହାଯାଉଛି। ଭାଷଯୁକ୍ତ ଅଯୁକ୍ତ ନମ୍, ଏଠି ମଧ୍ୟ ମୂର୍ଦ୍ଧନ୍ୟସ ସହିତ ପରେ ସ୍ୱରବର୍ଣ୍ଣ ଥିବା କାରଣରୁ ନ ସ୍ଥାନରେ ନ ହୋଇ ଭାଷଣମ ହୋଇଛି। ତାପରେ ଗ୍ରହଣାମ, ଗ୍ରହାଣମ, ତ ଏଠି କହିଛି ଗ୍ରହ ହ ଅଛି ଏବଂ ପରେ ନ ଅଛି, ନ ସ୍ଥାନରେ ନ ହୋଇ ଗ୍ରହାଣମ ହୋଇଛି। ତାପରେ କହିଛି ନିୟମ 3। ନିୟମ 3ରେ ନିୟମ ଅନୁସାରେ କହିଛି, ଯଦି ଟ ବର୍ଗ ପୂର୍ବରୁ ଯଦି ଦନ୍ତ୍ୟନ ଥାଏ, ତାହେଲେ ସେ ଦନ୍ତ୍ୟନ ସ୍ଥାନରେ ମଧ୍ୟ ମୂର୍ଦ୍ଧନ୍ୟ ନ ହୋଇଥାଏ। ଯେମିତି କଣ୍ଟକହ ଶବ୍ଦଟି ଅଛି, କଣ୍ଟକହ ଶବ୍ଦଟିର ବର୍ଣ୍ଣ ବିଚ୍ଛେଦ କଲେ ଆମେ ଜାଣିବା କରେ ହଳନ୍ତ କ ଯୁକ୍ତ ଅ, ଯେମିତି ଅଣ୍ଟ ଅଣ୍ଟ ଯେଉଁ ଅଛି ନ ଟ ଅ ହୋଇ ଟ ହୋଇଛି, କରେ ହଳନ୍ତ କ ଯୁକ୍ତ ଅ ହୋଇଛି। ଏବଂ ଏଠି ସେ କହିଛି ଯଦି ଟ ବର୍ଗ ଅର୍ଥାତ୍ ଟ ଏଠି ଅଛି, ତା ପୂର୍ବ ଠିକ୍ ପୂର୍ବରୁ ଦନ୍ତ୍ୟନ ଥିବା କାରଣରୁ ଦନ୍ତ୍ୟନ ସ୍ଥାନରେ ନ ହୋଇ କଣ୍ଟକହ ଶବ୍ଦଟି ନିଷ୍ପନ୍ନ ହୋଇଛି। ପରବର୍ତ୍ତୀ ଅଛି କଣ୍ଠହ, କଣ୍ଠହରେ ଏଠି ମଧ୍ୟ ତାପରେ ଅଛି କଣ୍ଠହ, କଣ୍ଠହ ଶବ୍ଦଟିରେ ମଧ୍ୟ ଏଠି ବର୍ଣ୍ଣବିଚ୍ଛେଦ ହଳନ୍ତ କ ଯୁକ୍ତ ଅ, ଅଣ୍ଠ ନ ଠ ଯୁକ୍ତ ଅ ହୋଇ ଏଠି ମଧ୍ୟ କଣ୍ଠ ହୋଇଛି। ଅର୍ଥାତ୍ ଠିକ୍ ଠ ଯେଉଁଟାକି ଟ ବର୍ଗର ଏକ ବର୍ଣ୍ଣ, ତା ପୂର୍ବରୁ ଦନ୍ତ୍ୟ ନଥିବାରୁ ଏଠି ନ ସ୍ଥାନରେ ନ ହୋଇ କଣ୍ଠହ ଶବ୍ଦଟି ହୋଇଛି। ତାପରେ କହିଛି ଦଣ୍ଡହ, ଦଣ୍ଡହରେ ମଧ୍ୟ ଡ ଏକ ଟ ବର୍ଗର ବର୍ଣ୍ଣ, ତା ପୂର୍ବରୁ ଦନ୍ତ୍ୟ ନଥିବା କାରଣରୁ ଦଣ୍ଡହ ଶବ୍ଦଟି ମଧ୍ୟ ଣତ୍ୱବିଧି ଅନୁସାରେ ହୋଇଛି। ପରବର୍ତ୍ତୀ ଅଛି ନିୟମ 4। ତ ଏହି ନିୟମ ଅନୁସାରେ ଯଦି ପୂର୍ବପଦରେ ରୁ ର ର ସ ଥାଇ ଯଦି ପରେ ପାନ ଶବ୍ଦ ଥାଏ, ତାହେଲେ ସେଇ ନ ସ୍ଥାନରେ ଣ ହୋଇଯାଏ, ତାହା ହେଉଛି ବିକଳ୍ପରେ ହୋଇଯାଏ। ତ ଏଠି କହିଛି ଯେମିତି କ୍ଷୀରଯୁକ୍ତ ପାନମ, ଏଠି ର ଅଛି ଏବଂ ପରେ ପାନମ ଶବ୍ଦଟି ଅଛି, ସେଥିପାଇଁ ଏଠି କ୍ଷୀର ପାନମ ହୋଇଛି ନିୟମ ଅନୁସାରେ ଏବଂ ବିକଳ୍ପରେ ମଧ୍ୟ କ୍ଷୀର ପାଣମ ଅର୍ଥାତ୍ ଦନ୍ତ୍ୟନ ସ୍ଥାନରେ ଆମେ ଣ ମଧ୍ୟ କରିପାରିବା। ଠିକ୍ ସେପରି ବିଷରେ ଏଠି ମୂର୍ଦ୍ଧନ୍ୟସ ଅଛି, ପାନମ ଅଛି, ତ ବିଷ ପାନମ ବା ବିଷ ପାଣମ ମଧ୍ୟ କରିପାରିବା। ତ ଏଠି କିନ୍ତୁ କହିଛି ଆଉ ଗୋଟେ କଥା କହିଛି, ପୂର୍ବପଦର ଅନ୍ତରେ ଯଦି ମୂର୍ଦ୍ଧନ୍ୟସ ଥାଏ ଏବଂ ପରେ ଯଦି ପାନ ଥାଏ, ତାହେଲେ ଣତ୍ୱବିଧି ନ ଭବତି, ଣତ୍ୱବିଧି ସେଠାରେ ହୋଇ ନଥାଏ। ଯେମିତି ନିଷ୍ପାନ୍ନମ, ନିଷ୍ପନ୍ନମ ବା ହବିଷ୍ପାନମ, ନିଷ୍କାମେନ, ଆୟୁଷ୍କାମେନ। ତ ଏଠି ଯେଉଁ ଅଛି ନିଷ୍ପାନ୍ନମ ବା ହବିଷ୍ପାନମ ବା ନିଷ୍କାମେନ, ଏସବୁ ଅଛି ଆମର ବିସର୍ଗ ସନ୍ଧି ଅନୁସାରେ। ତ ବିସର୍ଗଜାତ ବା ସଜାତ ସନ୍ଧି ଅନୁସାରେ ଅଛି, ତ ସେଥିପାଇଁ ମୂର୍ଦ୍ଧନ୍ୟସ ହେଇଛି ଏବଂ ତାପରେ ପାନ ଥିବାରୁ ଏଠି ଣତ୍ୱ ସ୍ଥାନରେ ନ ସ୍ଥାନରେ ଦନ୍ତ୍ୟନ ସ୍ଥାନରେ ନ ହୋଇନାହିଁ, ତ ସେଥିପାଇଁ ସବୁଠାରେ ନ ଲାଗିଛି। ପରେ କହିଛି ନିୟମ 5ରେ ଯଦି ପୂର୍ବ ପଦ ଏଇସବୁ ଥାଏ, ଅର୍ଥାତ ପ୍ର କିମ୍ବା ପୂର୍ବ କିମ୍ବା ଅପର।
ଏହା ପରେ ଯଦି ଅହ୍ନ ଶବ୍ଦ ଥାଏ ତାହେଲେ ସେଠାରେ ନ ସ୍ଥାନରେ ଣତ୍ୱବିଧି ହୋଇଥାଏ। ଠିକ୍ ସେହିପରି ପର, ପାର, ଉତ୍ତର, ରାମ, ଚାନ୍ଦ୍ର, ନାର ଇତ୍ୟାଦି ଶବ୍ଦ ଥାଇ ପରେ ଯଦି ଅୟନ ଶବ୍ଦ ଥାଏ ତାହେଲେ ମଧ୍ୟ ନ ସ୍ଥାନରେ ଣ ହୋଇଥାଏ। ଠିକ୍ ସେହିପରି ଅଗ୍ରଗ୍ରାମ ଶବ୍ଦ ପରେ ଯଦି ଦିନି ଥାଏ ତାହେଲେ ମଧ୍ୟ ସେଠାରେ ଣ ହୋଇଥାଏ। ତ ଏହାକୁ ଣତ୍ୱବିଧି ଅନୁସାରେ ଏଠି କୁହାଯାଇଛି। ଯେମିତି ଉଦାହରଣ ଅଛି, ସେଠି କହୁଛି ପ୍ରଯୁକ୍ତ ଅହ୍ନଃ, ଏଠି ପ୍ରଯୁକ୍ତ ଅହ୍ନଃ ପୂର୍ବାହ୍ନଃ, ଅର୍ଥାତ୍ ଏଠି ର ଅଛି ଏବଂ ପରେ ଅହ୍ନ ଶବ୍ଦ ଥିବାରୁ ଏଠି ନ ସ୍ଥାନରେ ମୂର୍ଦ୍ଧନ୍ୟ ନ ହୋଇଛି। ଅପର ଶବ୍ଦ ପରେ ମଧ୍ୟ ଅହ୍ନ ଥିବାରୁ ଅପରାହ୍ନ, ପୂର୍ବ ଶବ୍ଦ ମଧ୍ୟ ପରେ ମଧ୍ୟ ଅହ୍ନ ଥିବାରୁ ପୂର୍ବାହ୍ନ ଶବ୍ଦ ନିଷ୍ପନ୍ନ ହୋଇଛି। ପରେ ମଧ୍ୟ ସେଠି କହିଛି ଦ୍ୱିତୀୟ ନିୟମ ଅନୁସାରେ ପର, ପାର, ଉତ୍ତର, ଚାନ୍ଦ୍ର, ନାର ଇତ୍ୟାଦି ଶବ୍ଦ ଥାଇ ପରେ ଅୟନ ଶବ୍ଦ ଥିବା କାରଣରୁ ଏଠାରେ ମଧ୍ୟ ଦନ୍ତ୍ୟନ ସ୍ଥାନରେ ଣ ହୋଇ ପରାୟଣମ, ପାରାୟଣମ, ଉତ୍ତରାୟଣମ, ଚାନ୍ଦ୍ରାୟଣମ, ନାରାୟଣ ଶବ୍ଦ ନିଷ୍ପନ୍ନ ହୋଇଛି। ପରବର୍ତ୍ତୀ ଅଛି ଅଗ୍ରଯୁକ୍ତ ନିହି ବା ଗ୍ରାମଯୁକ୍ତ ନିହି। ନିହି ଶବ୍ଦ ମଧ୍ୟ ଏଠି ଥିବାରୁ ଏହି ଶବ୍ଦ ପରେ ତାହେଲେ ମଧ୍ୟ ସେଠି ନ ସ୍ଥାନରେ ନ ହୋଇ ଅଗ୍ରଣୀ ଗ୍ରାମଣୀ ଶବ୍ଦ ହୋଇଛି। ପରବର୍ତ୍ତୀ ସେଠି କହିଛି ନିୟମ 6ରେ କହିଛି ସୂର୍ପଯୁକ୍ତ ନଖ। ତାପରେ ଏଠି ସେ କହୁଛି ଏହି ନିୟମ ଅନୁସାରେ ସେଠି କହିଲା ଯଦି ସୂର୍ପ ପଦ ଶବ୍ଦ ପରେ ଯଦି ନଖ ଶବ୍ଦ ଥାଏ ତାହେଲେ ନ ସ୍ଥାନରେ ମଧ୍ୟ ଣ ହୋଇଥାଏ। ତାପରେ କହିଛି ପ୍ର, ଦୂର, ଖର, ବାର୍ଦ୍ଧି ଏହି ଶବ୍ଦ ପରେ ଯଦି ନ ଥାଏ ତାହେଲେ ମଧ୍ୟ ନ ସ୍ଥାନରେ ମୂର୍ଦ୍ଧନ୍ୟ ହୋଇଥାଏ। ଯଦି ସୂର୍ପନଖା, ସୂର୍ପ ପରେ ଦନ୍ତ୍ୟ ନଥିବା କାରଣରୁ ଣ ହୋଇଛି, ସୂର୍ପଣଖା ହୋଇଛି। ପ୍ରଣସହ, ପ୍ର ପରେ ନ ଥିବା କାରଣରୁ ପ୍ରଣସହ ହୋଇଛି। ଦ୍ରୁ ପରେ ନ ଥିବା କାରଣରୁ ଦୃଣସହ, ସେହିପରି ଖରଣ ସହ, ବ୍ୟାଧିଣ ସହ ଶବ୍ଦ ଗୁଡ଼ିକ ନିଷ୍ପନ୍ନ ହୋଇଛି। ପରବର୍ତ୍ତୀ ନିୟମଟି କହୁଛି ନିୟମ 7ରେ କହିଛି ଗିରି ନଦ୍ୟାଦୀନାମ ବା ବାର୍ତ୍ତିକା, ଅର୍ଥାତ ଯେଉଁ ଗିରି ନଦୀ ଆଦି ଶବ୍ଦ ଗୁଡ଼ିକ ଅଛି ତ ସେଠି ମଧ୍ୟ ବିକଳ୍ପ ଅନୁସାରେ ମଧ୍ୟ ଣ ମଧ୍ୟ ହେଉଛି। ଯେମିତି ଗିରି ନଦୀ ବା ଗିରି ନଦୀ କରିପାରିବା, ସ୍ୱର ନଦୀ ବା ସ୍ୱର ନଦୀ କରିପାରିବା, ଗିରି ନିତମ୍ବହ ଗିରି ନିତମ୍ବହ କରିପାରିବା, ଗିରି ନଧମ ବା ଗିରି ନଧମ ଶବ୍ଦ କରିପାରିବା। ପରବର୍ତ୍ତୀ ନିୟମ ଏଠି କହିଛି ନିୟମ 8ରେ ଯଦି ପୂର୍ବ ପଦରେ ଅଗ୍ରେ, ସର, ଇକ୍ଷୁ, ପ୍ଲକ୍ଷ, ଆମ୍ର, ଖଦିର ଇତ୍ୟାଦି ଶବ୍ଦ ଗୁଡ଼ିକ ଥାଇ ଯଦି ପରେ ବନ ଶବ୍ଦ ଥାଏ ତାହେଲେ ମଧ୍ୟ ଦନ୍ତ୍ୟନ ସ୍ଥାନରେ ଣ ହୋଇଥାଏ ଣତ୍ୱ ବିଧି ଅନୁସାରେ। ଯେମିତି ତାର ଉଦାହରଣ କହିଛି ଅଗ୍ରେ ବଣମ, ଅଗ୍ରେ ଏଠି ଆମର ଶବ୍ଦଟି ଅଛି ଏବଂ ପରେ ବନମ ଯେଉଁ ଅଛି ନ ସ୍ଥାନରେ ନ ହୋଇ ଅଗ୍ରେ ବଣମ ହୋଇଛି। ଠିକ୍ ସେହିପରି ସର ବଣମ ହେଲା, ସର ଏଠି ଅଛି, ଇକ୍ଷୁ ବଣମରେ ମଧ୍ୟ ଇକ୍ଷୁ ଶବ୍ଦ ଅଛି, ପ୍ଲକ୍ଷ ବଣମ, ଆମ୍ର ବଣମ, ଖଦିର ବଣମ ଏସବୁ ସୂତ୍ର ଅନୁସାରେ ହେଇଛି। ପରବର୍ତ୍ତୀ ସେଇଠି କହୁଛି ଆମେ ଦେଖିଲେ ଏପର୍ଯ୍ୟନ୍ତ ଣତ୍ୱବିଧି କେଉଁଠି ହୋଇଥାଏ, ଅର୍ଥାତ୍ ଆମେ ଦେଖିଲେ ପ୍ରଥମ ନିୟମ ରୁ, ର, ସ, ଏହା ପରେ ଯଦି ଠିକ୍ ପରେ ଯଦି ଦନ୍ତ୍ୟ ନଥାଏ ତାହେଲେ ସେଠାରେ ଣତ୍ୱବିଧି ହୋଇଥାଏ ଏବଂ ରୁ, ରୁ ବା ର, ସ ପରେ ଯଦି ସ୍ୱରବର୍ଣ୍ଣ ଥାଏ କିମ୍ବା କ ବର୍ଗର ବର୍ଣ୍ଣ ଥାଏ ବା ହ, ହ, ୟ, ବ ଥାଏ ତାହେଲେ କିମ୍ବା ଯଦି ଅନୁସ୍ୱାର ଥାଏ ତାହେଲେ ମଧ୍ୟ ସେଠାରେ ଣତ୍ୱବିଧି ହୋଇଥାଏ। ତ ଆଉ ଅନ୍ୟାନ୍ୟ ନିୟମ ମଧ୍ୟ ଗୁଡ଼ିକ ପଢ଼ିଲେ, କିନ୍ତୁ ଏଠି ଦେଖିବା କେଉଁଠି ହୋଇନଥାଏ। ସେଠି କହିଛି ପଦାନ୍ତ ନ ପରେ ଯଦି ପଦାନ୍ତ ଯଦି ନଥାଏ ତାହେଲେ ଏଠାରେ ଣତ୍ୱବିଧି ହୁଏ ନାହିଁ। ଯଦି କୌଣସି ଶବ୍ଦର ପଦାନ୍ତ ଅନ୍ତ ଯଦି ନଥାଏ, ଯେମିତି ନରାନ, ନରାନ ଏଠି ନ ଅଛି ଶେଷରେ, ପିତୃ ମଧ୍ୟ ନ ଅଛି, ବୃକ୍ଷାନରେ ମଧ୍ୟ ଶେଷରେ ନ ଅଛି, ସେଥିପାଇଁ ଏଠି ଣତ୍ୱବିଧି ହେଉନାହିଁ। ପରବର୍ତ୍ତୀ କହୁଛି ତ, ଥ, ଦ, ଧ, ପ, ଭ ବର୍ଣ୍ଣ ଗୁଡ଼ିକ ପରେ ଯଦି ଦନ୍ତ୍ୟ ନଥାଏ ସେଠାରେ ମଧ୍ୟ ହେଉନଥାଏ। କହିଛି କୃନ୍ତନମ, କୃନ୍ତନମରେ କୃନ୍ତ ଅନ୍ତନ୍ତ, ତାପରେ କହିଛି ନ, ଏଠି ଦନ୍ତ୍ୟ ନ ପରେ ପୂର୍ବରୁ ଠିକ୍ ପୂର୍ବରୁ ଅଛି ତ, ଅର୍ଥାତ୍ ଦନ୍ତ୍ୟ ନ ପୂର୍ବରୁ ତ ଥିବା କାରଣରୁ ଏଠାରେ ମଧ୍ୟ ମୂର୍ଦ୍ଧନ୍ୟ ଣ ହୋଇନାହିଁ। ଠିକ୍ ସେପରି ଦନ୍ତ୍ୟନ ପୂର୍ବରୁ ଥ ଥିବା କାରଣରୁ ମଧ୍ୟ ହୋଇନାହିଁ। ଏଠି ମଧ୍ୟ ଦନ୍ତ୍ୟନ ପୂର୍ବରୁ ଭ ଥିବା କାରଣରୁ ମଧ୍ୟ ହୋଇନାହିଁ। ତ ଯେତିକ ବି ଉଦାହରଣ ଗୁଡ଼ିକ ଅଛି, ଦନ୍ତ୍ୟନ ପୂର୍ବରୁ ଯଦି ଠିକ୍ ବର୍ଣ୍ଣ ଗୁଡ଼ିକ ରହୁଛନ୍ତି ତାହେଲେ ମଧ୍ୟ ସେଠାରେ ଣତ୍ୱବିଧି ହେଉ ନାହିଁ। ପରବର୍ତ୍ତୀ କହିଛି ଏକପଦ, ଏକପଦ ବିଶିଷ୍ଟ ଯେଉଁ ରୁ ରୁ ର ସ ପରେ ଯେଉଁ ଏକପଦ ବିଶିଷ୍ଟ ଯୁକ୍ତ ଏକପଦ ବିଶିଷ୍ଟ ଶବ୍ଦ ଗୁଡ଼ିକ ସହିତ ବା ଅନ୍ୟ ପଦ, ତ ସେଠାରେ ନ ସ୍ଥାନରେ ଣତ୍ୱ ବିଧି ମଧ୍ୟ ହୋଇନଥାଏ। ଯେମିତି ତ୍ରିନେତ୍ର, ତ୍ରି ଗୋଟେ ଏକପଦୀ, ତାପରେ କହିଛି ନେତ୍ର, ନେତ୍ରରେ ଏଠି ନ ଅଛି, ତ ସେଥିପାଇଁ ଏଠି କହୁଛି ଣତ୍ୱ ବିଧି ହେଉନାହିଁ। ତାପରେ କହିଛି ସର୍ବନାମ, ସର୍ବ ମଧ୍ୟ ଗୋଟେ ଏକ ପଦ ଏବଂ ତାପରେ ନ ଅଛି, ତ ଏଠି ମଧ୍ୟ ହେଉନାହିଁ, ସର୍ବନାମ ହୋଇଛି, ତ ଏଇ ଶବ୍ଦ ଯୋଗରେ ମଧ୍ୟ ଣତ୍ୱ ବିଧି ହୋଇନଥାଏ। ତାପରେ କହିଛି ମୁଦ୍ରାଙ୍କନ, ମୁଦ୍ରା ମଧ୍ୟ ଗୋଟେ ଏକ ପଦ, ତାପରେ କହିଛି ଅଙ୍କନମ, ତ ଏଠାରେ ମଧ୍ୟ ହୋଇନାହିଁ। ତାପରେ କହିଛି ନରନାଥ ବା ଚାରୁନେତ୍ରା, ଏହି ଶବ୍ଦ ଗୁଡ଼ିକ ସେହିପରି ନିଷ୍ପନ୍ନ ହୋଇଛନ୍ତି। ପରବର୍ତ୍ତୀ ଅଛି ଏଠି ଯେଉଁ କେତେକ ଶବ୍ଦ ଗୁଡ଼ିକ ଅଛି, ସ୍ୱଭାବତଃ କେତେକ ଶବ୍ଦ ଣଯୁକ୍ତ ହୋଇଥାନ୍ତି, ଅର୍ଥାତ୍ ସ୍ୱଭାବ ରୂପରେ ଣତ୍ୱ ବିଧି କେଉଁଠି ସବୁ ହୋଇଥାଏ।
ଯେମିତି କଙ୍କଣ, କିଙ୍କିଣୀ, କୋଣହ, କଣିକା, କାକିଣୀ, କଣହ, ଏମାନେ ସବୁ ନିୟମକୁ ଫଲୋ ନ କଲେ ମଧ୍ୟ ଏମାନେ ସ୍ୱଭାବତଃ ରୂପରେ ଏହି ଶବ୍ଦ ଗୁଡ଼ିକ ଣ ହୋଇଛି। କଙ୍କଣ, କିଙ୍କିଣୀ, କୋଣହ, କଣିକା, କାକିଣୀ, କଣହ। ତାପରେ କହିଛି କଲ୍ୟାଣମ, କୁଣପହ, କାଣହ, କୋଫଣିଃ, ଚିକଣହ, କିଣହ, ନିକ୍ୱାଣ, ନିକ୍ୱଣହ, କାଣୁଆ ବା କ୍ୱାଣ, ଲାବଣ୍ୟ, ଗଣିକାଗଣ, ମତ୍କୁଣଃ, ଶୋଣିତಂ, ଶୋଣଃ, ପଣ୍ୟಂ, ପୁଣ୍ୟಂ, ପଣମଣିଃ। ତାପରେ କହିଛି ବାଣିଜ୍ୟಂ, ବିପଣିଃ, ଶାଣ, ବଣିଗାପଣ, ଉଲ୍ୱଣଃ ବା ବାଣ, ବୀଣା, ଘୁଣ, ବେଣୁସ୍ତୁଣଃ, ସ୍ଥାଣୁଃ, ଫଣା, ଫଣି। ତାପରେ କହିଛି ପଣବ, ଲବଣମ, ଗୁଣି, ଚଣକଣୁ, ଋଣଃ, କୁଣିଃ, ମାଣିକ୍ୟମ, ପକୋଣ, ବେଣୀ, ପାଣିରେଣ, ତଥୈବ ଚ। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଏଇ ଶବ୍ଦ ଗୁଡ଼ିକ ଯୋଗରେ ସ୍ୱଭାବତଃ ରୂପରେ ସେଠି ଣ ଯୁକ୍ତ ହୋଇଛି, ଅର୍ଥାତ୍ ନିୟମକୁ ସେଠି ସେ ନିୟମ ଅନୁସାରେ ସେ ହୋଇଥାଉ ବା ନ ହୋଇଥାଉ। ତ ନିୟମ ଅନୁସାରେ ଯେଉଁଟା ଥାଏ ସେଟା ଆମେ ନିୟମ ଅନୁସାରେ ସେଠି ଣତ୍ୱବିଧି ହୋଇଥାଏ, କିନ୍ତୁ ଯଦି ନିୟମ ଅନୁସାରେ ନଥାଏ ତାହେଲେ ମଧ୍ୟ ଏ ସ୍ୱଭାବତଃ ଏଇ ଶବ୍ଦ ଗୁଡ଼ିକ ଣତ୍ୱ ବିଧି ଅନୁସାରେ ହୋଇଥାନ୍ତି। ତାହେଲେ ଆମେ ପଢ଼ିଲେ ଣତ୍ୱବିଧିର କେତୋଟି ନିୟମ, ଏହି ନିୟମ ଅନୁସାରେ ଣତ୍ୱବିଧି ହେଉଛି ଏବଂ ତାର କେଉଁଠି ନିଷେଧ ମଧ୍ୟ ହେଉଛି ତାହା ବିଷୟରେ ଆମେ ଜାଣିଲେ। ଏବେ ଦେଖିବା ଆମେ ଷତ୍ୱବିଧି ବିଷୟରେ। ପରବର୍ତ୍ତୀ ଆମେ ଦେଖିବା ଷତ୍ୱବିଧି। ଷତ୍ୱବିଧି ମଧ୍ୟ ଦନ୍ତ୍ୟ ସକାରର ସ୍ଥାନରେ ମୂର୍ଦ୍ଧନ୍ୟ ସକାରର ବିଧାନ ହେବାକୁ ଷତ୍ୱବିଧି କୁହାଯାଏ। ସେଥିପାଇଁ ସେ କହୁଛି ସକାରସ୍ୟ ସକାର ଅର୍ଥାତ୍ ମୂର୍ଦ୍ଧନ୍ୟ ସକାର ବିଧାନ ନାମ ଷତ୍ୱବିଧି। ନିୟମ ଏଠି ଏକ ମଧ୍ୟ କ'ଣ ଏଠି କହିଛି, ଯେମିତି ଣତ୍ୱବିଧିରେ କିଛି ନିୟମ ଅଛି, ଏଇ ବର୍ଣ୍ଣ ପରେ ବା ଏଇ ଶବ୍ଦ ପରେ ଯଦି ନଥାଏ ତାହେଲେ ସେଠାରେ ଣତ୍ୱବିଧି ହେଉଛି। ତ ଏଠି ମଧ୍ୟ ଠିକ୍ ସେହିପରି ଏଠି କ'ଣ ବର୍ଣ୍ଣ ଅଛି, କେଉଁ ଶବ୍ଦ ଅଛି, ଏହାପରେ ମଧ୍ୟ ଯଦି ଦନ୍ତ୍ୟସ ଥାଏ ଦନ୍ତ୍ୟ ସ୍ଥାନରେ ମଧ୍ୟ ମୂର୍ଦ୍ଧନ୍ୟସ ହେଉଛି। ତ ପ୍ରଥମ ନିୟମ ଏଠି ସେ କହୁଛି ଯଦି ପୂର୍ବ ପଦରେ ଅ ଆ ଭିନ୍ନ ସ୍ୱର, ଅର୍ଥାତ୍ ଅ ଆଉ ଆକୁ ଛାଡ଼ିଦେଇ ଯଦି ଅନ୍ୟାନ୍ୟ ସ୍ୱରବର୍ଣ୍ଣ ଥାଏ କିମ୍ବା କ ବର୍ଗର କୌଣସି ଏକ ବର୍ଣ୍ଣ ଥାଏ, କ ବର୍ଗ କହିଲେ ଆମେ କ ଖ ଗ ଘ ଙ୍ଗକୁ ବୁଝୁଛୁ, ଯଦି ଥାଆନ୍ତି ଏବଂ ପରେ ଯଦି ଦନ୍ତ୍ୟସ ଥାଏ ତାହେଲେ ସେ ଦନ୍ତ୍ୟସ ସ୍ଥାନରେ ମୂର୍ଦ୍ଧନ୍ୟସ ହୋଇଥାଏ। ତ ଲକ୍ଷ୍ୟ ରଖିବା ଏଠି ଅ ଆ ବ୍ୟତୀତ ଯଦି ଅନ୍ୟ ଭିନ୍ନ ସ୍ୱର ଏବଂ କ ବର୍ଗ ଥାଏ। ଯେମିତି ଉଦାହରଣ ଅଛି ମୁନିଯୁକ୍ତ ସୁ ମୁନିଷୁ, ମୁନିରେ ଏଠି ପୂର୍ବରେ ଅଛି ଆମର ହ୍ରସ୍ୱଇକାର, ନରେ ଆମର ଅଛି ହ୍ରସ୍ୱଇ ଏବଂ ପରେ ଅଛି ଦନ୍ତ୍ୟସ। ତ ଏଠି ଅ ଆ ଭିନ୍ନ, ଅ ଆକୁ ଛାଡ଼ିଦେଲେ ଏକ ଅନ୍ୟ ସ୍ୱରବର୍ଣ୍ଣ ଅଛି ଏବଂ ତାପରେ ଦନ୍ତ୍ୟସ ଅଛି, ଦନ୍ତ୍ୟସ ସ୍ଥାନରେ ମୂର୍ଦ୍ଧନ୍ୟସ ହେଇକି ମୁନିଷୁ ହେଇଛି। ତାପରେ କହିଛି ବାଳକେ ଯୁକ୍ତ ସୁ ବାଳକେଷୁ, ତ ଏଠି ମଧ୍ୟ ହୋଇଛି। ତାପରେ କହିଛି ଗୋ ଯୁକ୍ତ ସୁ ଗୋସୁ, ନଦୀ ଯୁକ୍ତ ସୁ ନଦୀସୁ, ତ ଏଠି ଏ ଓ ଯେଉଁ ଦୀର୍ଘ ଇ ଅଛି, ତ ଏସବୁ ମଧ୍ୟ ଏହି ସ୍ଥାନରେ ହେଉଛି। ତାପରେ କହିଛି ନିୟମ 2। ତ ଏଠି ସେ କହୁଛି ଯଦି ଅ ଆ ଭିନ୍ନ ସ୍ୱର ଥାଇ ପରେ କ ବର୍ଗ କିମ୍ବା ଅନ୍ତସ୍ଥ ବର୍ଣ୍ଣ ୟ ବ ର ଳ ଥାଏ ବା ହ ଥାଏ ତାହେଲେ ସେଠି ପ୍ରତ୍ୟୟସ୍ଥ ଦନ୍ତ୍ୟସ୍ଥ ସ୍ଥାନରେ ମଧ୍ୟ ମୂର୍ଦ୍ଧନ୍ୟସ ହୋଇଥାଏ। ଯେମିତି କହିଛି ଏଠି ନିୟମ 2ରେ ଚତୁର୍ଯୁକ୍ତ ସୁ, ତ ଏଠି ଯେଉଁ ଚତୁର ଅଛି ପୂର୍ବ ପଦରେ ଅନ୍ତରେ, ତ ଏଠି ର ଅଛି ଏବଂ ପରେ ଦନ୍ତ୍ୟସ ଅଛି, ତ ସେଥିପାଇଁ ଏଠି ହେଉଛି ଦନ୍ତ୍ୟ ସ୍ଥାନରେ ସର ବିଧାନ ହୋଇ ନିଷ୍ପନ୍ନ ହେଉଛି ଚତୁର୍ଷୁ। ତାପରେ ବାକ ଯୁକ୍ତ ସୁ, ବାକରେ କ ହେଉଛି ଆମର ଏକ କ ବର୍ଗ ଏବଂ ପରେ ସୁ ଅଛି ଏକ ପ୍ରତ୍ୟୟସ୍ଥ ସୁ, ସ ସ୍ଥାନରେ ମଧ୍ୟ ସ ହୋଇ ମୂର୍ଦ୍ଧନ୍ୟସ ହୋଇ ବାକ୍ଷୁ ଶବ୍ଦଟି ନିଷ୍ପନ୍ନ ହୋଇଛି। ଦିକ୍ ଯୁକ୍ତ ସୁ, ଏଠି ସେହିପରି ଦିକ୍ଷୁ, ପ୍ରାଙ୍ଗ ଯୁକ୍ତ ସୁ ପ୍ରାଂଶୁ ଶବ୍ଦ ଗୁଡ଼ିକ ନିଷ୍ପନ୍ନ ହେଉଛି। ପରବର୍ତ୍ତୀ ନିୟମ ଏଠି ସେ କହିଛି ଅ ଆ ଭିନ୍ନ ସ୍ୱର, ଅର୍ଥାତ୍ ଅ ଆଉ ଆକୁ ଛାଡ଼ିଦେଲେ ଅନ୍ୟାନ୍ୟ ସ୍ୱରବର୍ଣ୍ଣ କିମ୍ବା ଅନୁସ୍ୱାର ଥିଲେ କିମ୍ବା ବିସର୍ଗ ଥିଲେ କିମ୍ବା ତାଲବ୍ୟସ ମୂର୍ଦ୍ଧନ୍ୟସ ଏବଂ ଦନ୍ତ୍ୟସ ଥିଲେ ପରେ ଯଦି ଦନ୍ତ୍ୟସ ଥାଏ ତାହେଲେ ସେ ଦନ୍ତ୍ୟ ସ୍ଥାନରେ ଷତ୍ୱବିଧି ହୋଇଥାଏ। ଏମିତି ଧନୁଂ ଯୁକ୍ତ ସି ଧନୁଂସି, ଧନୁଂରେ ଏଠି ଅନୁସ୍ୱାର ଅଛି ଶେଷରେ ଏବଂ ପରେ ଦନ୍ତ୍ୟସ ଅଛି, ସେଥିପାଇଁ ଦନ୍ତ୍ୟସ ସ୍ଥାନରେ ମୂର୍ଦ୍ଧନ୍ୟସ ହୋଇ ଧନୁଂସି ହୋଇଛି। ତାପରେ କହିଛି ଆୟୁଃ ସୁ, ତ ଆୟୁଯୁକ୍ତ ସଯୁକ୍ତ ସୁ, ଏଠି ଆୟୁ ଯେଉଁ ବିସର୍ଗ ଅଛି, ବିସର୍ଗ ଜାତ ଆମେ ଜାଣିଛୁ ଦୁଇ ପ୍ରକାର, ଗୋଟେ ସଜାତ ରଜାତ, ତ ଏଠି ସଜାତ ଅଛି, ତ ସେଥିପାଇଁ ତ ଏଠି ବିସର୍ଗ ଥିବା କାରଣରୁ ପରେ ଦନ୍ତ୍ୟସ ଥିବା କାରଣରୁ ଆୟୁଃ ସୁ ମୂର୍ଦ୍ଧନ୍ୟସ ହୋଇଛି, ସତ୍ୱବିଧିର ବିଧାନ ହୋଇଛି। ଠିକ୍ ସେହିପରି ଅନ୍ୟାନ୍ୟ ଉଦାହରଣ ଗୁଡ଼ିକ ମଧ୍ୟ ସେହିପରି ହୋଇଛି, ଯେମିତି ହବିଂସି, ଚକ୍ଷୁଷୁ, ସର୍ପିହିସୁ। ହବିଂସିରେ ଏଠି ମଧ୍ୟ ଅନୁସ୍ୱାର ଅଛି, ଚକ୍ଷୁଷୁ ଏଠି ମଧ୍ୟ ଅଛି ଆମର ମୂର୍ଦ୍ଧନ୍ୟସ ଅନୁସାରେ ମୂର୍ଦ୍ଧନ୍ୟସ ଅଛି। ତ ତାପରେ କହିଛି ସର୍ପିହିସୁ, ଏଠି ମଧ୍ୟ ଆମର ବିସର୍ଗ ଅଛି। ପରବର୍ତ୍ତୀ ନିୟମ ସେ କହିଛି ନିୟମ 4, ଏହି ଅନୁସାରେ ଯଦି ପୂର୍ବ ପଦ ସୁ ବି ନିର୍ ଦୂର ଇତ୍ୟାଦି ଯେଉଁ ଉପସର୍ଗ ଗୁଡ଼ିକ ଅଛି ଥାଇ ଯଦି ପରେ ସମ ଶବ୍ଦଟିଏ ଥାଏ ତାହେଲେ ସେ ଦନ୍ତ୍ୟସ ସ୍ଥାନରେ ମୂର୍ଦ୍ଧନ୍ୟସ ବା ସତ୍ୱବିଧିର ବିଧାନ ହୋଇଥାଏ।
ଯେମିତି ଅଛି ଶବ୍ଦ ଉଦାହରଣ ସୁଷମ, ତ ଏଠି ସୁ ଅଛି ଆମର ପୂର୍ବରେ ଏକ ଉପସର୍ଗ ଏବଂ ପରେ ଅଛି ସମ, ତ ଏଠି ସେଥିପାଇଁ ଦନ୍ତ୍ୟ ସ୍ଥାନରେ ମୂର୍ଦ୍ଧନ୍ୟସର ବିଧାନ ହୋଇ ସୁଷମ ଶବ୍ଦଟି ନିଷ୍ପନ୍ନ ହୋଇଛି। ସେମିତି ବିଷମହ ଶବ୍ଦ କିପରି ଭାବରେ ରହିଛି? ପୂର୍ବରେ ବି ଉପସର୍ଗ ଅଛି ଏବଂ ପରେ ସମ ଥିବାର କାରଣରୁ ଦନ୍ତ୍ୟ ସ୍ଥାନରେ ମୂର୍ଦ୍ଧନ୍ୟସ ବିଷମ ହୋଇଛି। ତାପରେ ନିହିଯୁକ୍ତ ସମ ନିଶମହ, ଦୁହୁଯୁକ୍ତ ସମ ଦୁଃସମହ ଶବ୍ଦଟି ନିଷ୍ପନ୍ନ ହୋଇଛି। ତାପରେ କହିଛି ନିୟମ 5। ତ ଏଠି ସେ କହୁଛି ଏଇ ନିୟମ ଅନୁସାରେ ଅମ୍ବ, ଗୋ, ଭୂମି, ଅଙ୍ଗୁ, ଦିବି, ଦ୍ୱି, ତ୍ରି କିମ୍ବା ଅଗ୍ନି, ଏଇ ଯେଉଁ ଶବ୍ଦ ଗୁଡ଼ିକ ପରେ ଯଦି ସ୍ଥ ଥାଏ ତାହେଲେ ସେଠାରେ ମୂର୍ଦ୍ଧନ୍ୟସ ହୋଇଥାଏ। ଯେମିତି ଅମ୍ବଯୁକ୍ତ ସ୍ଥ ଅମ୍ବଷ୍ଠ, ତ ଏଠି ଅମ୍ବ ଶବ୍ଦ ଅଛି ତାର ପୂର୍ବରେ ଏବଂ ପରେ ଅଛି ସ୍ଥ, ତ ସେଥିପାଇଁ ସ ସ୍ଥାନରେ ମୂର୍ଦ୍ଧନ୍ୟସ ହୋଇ ଅମ୍ବଷ୍ଠ ଶବ୍ଦ ନିଷ୍ପନ୍ନ ହୋଇଛି। ଠିକ୍ ସେହିପରି ଗୋ ଶବ୍ଦ ପୂର୍ବରେ ଅଛି ଏବଂ ପରେ ଅଛି ସ୍ଥମ, ତ ଏଠି ଗୋଷ୍ଠମ ମୂର୍ଦ୍ଧନ୍ୟସ ଆଦେଶ ହୋଇ ଗୋଷ୍ଠମ ଶବ୍ଦଟି ନିଷ୍ପନ୍ନ ହୋଇଛି। ଠିକ୍ ସେହିପରି ଅନ୍ୟାନ୍ୟ ଉଦାହରଣ ଗୁଡ଼ିକ ମଧ୍ୟ ଅଛି, ଯେମିତି ଭୂମିଯୁକ୍ତ ସ୍ଥ, ତ ଭୂମିଷ୍ଠ ହୋଇଛି, ଅଙ୍ଗୁଯୁକ୍ତ ସ୍ଥ ଅଙ୍ଗୁଷ୍ଠ, ଦିବିଯୁକ୍ତ ସ୍ଥ ଦିବିଷ୍ଠ, ଦ୍ୱିଯୁକ୍ତ ସ୍ଥ ଦ୍ୱିଷ୍ଠ, ତ୍ରିଯୁକ୍ତ ସ୍ଥ ତ୍ରିଷ୍ଠ, ଅଗ୍ନିଯୁକ୍ତ ସ୍ଥ ଅଗ୍ନିଷ୍ଠ ଶବ୍ଦ ଗୁଡ଼ିକ ଏପରି ନିଷ୍ପନ୍ନ ହୋଇଛି। ଅର୍ଥାତ୍ ଏଇ ଶବ୍ଦ ଗୁଡ଼ିକ ପରେ ଯଦି ସ୍ଥ ଥାଏ ତାହେଲେ ସେଠାରେ ସତ୍ୱବିଧିର ବିଧାନ ହେଉଛି। ପରବର୍ତ୍ତୀ ନିୟମ କହିଛି ନିୟମ 6ରେ ଯଦି ପୂର୍ବ ପଦ ମାତୃ କିମ୍ବା ପିତୃ ଥାଏ ଏବଂ ପରେ ଯଦି ଶ୍ୱଶ୍ରୁ ଶବ୍ଦ ଥାଏ ତାହେଲେ ସେଇ ଶ୍ୱଶ୍ରୁରେ ସ୍ୱସ୍ଥାନରେ ଏଠି ମୂର୍ଦ୍ଧନ୍ୟସର ବିଧାନ ହୋଇଥାଏ। ଯେମିତି ଅଛି ମାତୃଶ୍ୱସା, ପିତୃଶ୍ୱସା, ଏଠି ମାତୃ ପିତୃ ଅଛି ପୂର୍ବପଦରେ ଏବଂ ଶ୍ୱଶ୍ରୁ ଥିବା କାରଣରୁ ଏଠି ମୂର୍ଦ୍ଧନ୍ୟସର ଆଦେଶ ହୋଇ ମାତୃଶ୍ୱସା ଏବଂ ପିତୃଶ୍ୱସା ଶବ୍ଦ ଗୁଡ଼ିକ ନିଷ୍ପନ୍ନ ହୋଇଛି। ପରବର୍ତ୍ତୀ ନିୟମ ସେ ଏଠି କହୁଛି ଯଦି ପୂର୍ବ ପଦରେ ୟୁଧି ଶବ୍ଦ ଥାଏ, ଯଦି ପରପଦରେ ସ୍ଥିର ଥାଉଛି, ଅର୍ଥାତ୍ ଏ ସମ୍ପୂର୍ଣ୍ଣ ଗୋଟେ ଶବ୍ଦଟିର ସମ୍ପୂର୍ଣ୍ଣ ଏକ ଗୋଟେ ନିୟମ ଥାଏ, ତାହେଲେ ସେଠାରେ ମୂର୍ଦ୍ଧନ୍ୟସ ହୋଇଥାଏ। ତ ସେଥିପାଇଁ ହୋଇଛି ୟୁଧିଷ୍ଠିର। ପରବର୍ତ୍ତୀ ନିୟମ କହିଛି ନିୟମ 8ରେ ସମାସେ ଅଙ୍ଗୁଳି ଯେଉଁ ଶବ୍ଦ ଏବଂ ପରେ ଯଦି ସଂଜ୍ଞା ଥାଏ, ଶବ୍ଦ ଥାଏ, ତାହେଲେ ସେଇ ଯେଉଁ ଦନ୍ତ୍ୟ ସ୍ଥାନରେ ମୂର୍ଦ୍ଧନ୍ୟସ ହୋଇଥାଏ। ଯେମିତି ଅଙ୍ଗୁଳି ସଂଜ୍ଞା ୟବାଗୁହ, ଏହି ନିୟମ ଅନୁସାରେ ସମାସ ଅଙ୍ଗୁଳି ଶବ୍ଦ ପରେ ଯଦି ସଂଜ୍ଞା ରହୁଛି ତାହେଲେ ସେଠାରେ ମଧ୍ୟ ଷତ୍ୱବିଧି ହେଉଛି। ପରବର୍ତ୍ତୀ ନିୟମ ସେଇଠି କହିଛି ସ୍ୱପଦେଶ ଦ୍ୟୁତ ଧାତୁନାମ, ଅର୍ଥାତ ମୂର୍ଦ୍ଧନ୍ୟସ ଉପଦେଶ ଦ୍ୟୁତ ଧାତୁନାମ, ଯେମିତି ହ୍ରସ୍ୱଇକାର କିମ୍ବା ହ୍ରସ୍ୱ ଉ, ହ୍ରସ୍ୱଇ କିମ୍ବା ହ୍ରସ୍ୱ ଉ ଥିଲେ ପରବର୍ତ୍ତୀ ଦ୍ୱିତୀୟ ସ, ଅର୍ଥାତ ଶବ୍ଦର ଯେଉଁ ଦୁଇଟା ସ ଲାଗିଥିବ ସେଇ ଶବ୍ଦରେ ଦ୍ୱିତୀୟ ସ ଠାରେ ଷତ୍ୱବିଧି ହେଉଛି। ଯେମିତି ସେଚ, ତ ଏଠି ଯେଉଁ ଦ୍ୱିତୀୟ ସ ଅଛି ଦନ୍ତ୍ୟ ସ, ଦନ୍ତ୍ୟ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇ ସେ ସେଚ ହେଲା ଏବଂ ପୂର୍ବ ପଦ ଅନୁସାରେ ହ୍ରସ୍ୱଇ ମଧ୍ୟ ଏଠି ଅଛି, ହ୍ରସ୍ୱଇ ଏବଂ ପରେ ଅଛି ଦ୍ୱିତୀୟ ସ ଠାରେ ମୂର୍ଦ୍ଧନ୍ୟ ବିଧାନ ହୋଇ ସେଚ ଶବ୍ଦଟି ନିଷ୍ପନ୍ନ ହୋଇଛି। ଠିକ୍ ସେପରି ଶିଷେଧ, ତ ଏଠି ମଧ୍ୟ ହ୍ରସ୍ୱଇ ଅଛି ଏବଂ ପରେ ମଧ୍ୟ ଦ୍ୱିତୀୟ ସରେ ମଧ୍ୟ ଦନ୍ତ୍ୟ ସ ଅଛି, ଦନ୍ତ୍ୟ ଠାରେ ମୂର୍ଦ୍ଧନ୍ୟ ସ ଶିଷେଧ ଶବ୍ଦ ନିଷ୍ପନ୍ନ ହୋଇଛି। ତାପରେ ସୁସାବ, ସୁସାବରେ ଏଠି ଅଛି ହ୍ରସ୍ୱ, ପରେ ସ ଅଛି, ସେଠାରେ ମଧ୍ୟ ସତ୍ୱ ହୋଇଛି। ତାପରେ ଶିଷେବେ ଇତ୍ୟାଦି ଏଇ ଶବ୍ଦ ଗୁଡ଼ିକ ହୋଇଛି। ପରବର୍ତ୍ତୀ ସେଠି କହୁଛି ଯେମିତି ଆମେ ଣତ୍ୱବିଧି ପଢ଼ିବା ସମୟରେ ଦେଖିଲେ ଣତ୍ୱବିଧିର ନିଷେଧ କେଉଁଠି ହୋଇଥାଏ, ଏଠି ମଧ୍ୟ ସତ୍ୱବିଧିର ମଧ୍ୟ କିଛି ନିଷେଧ ଅଛି, ଅର୍ଥାତ୍ ଏଇ ନିୟମ ଅନୁସାରେ ଏଠି ସତ୍ୱବିଧି ହୋଇନଥାଏ। ଯେମିତି ସାତ ପ୍ରତ୍ୟୟସ୍ୟ ଦନ୍ତ୍ୟସକାରସ୍ୟ ସକାରଃ ନ ଭବତି, ଯେଉଁ ଶବ୍ଦ ଗୁଡ଼ିକର ସାତ ପ୍ରତ୍ୟୟ ଥାଏ, ଯେମିତି ଅଗ୍ନି ସାତ, ଧୂଳି ସାତ, ନଦୀ ସାତ, ସେଠି ଯେଉଁ ସାତ ପ୍ରତ୍ୟୟ ଅଛି, ଏ ସାତ ପ୍ରତ୍ୟୟ ଯେଉଁଠି ଥାଏ ସେଠି ମଧ୍ୟ ମୂର୍ଦ୍ଧନ୍ୟସ ହୋଇନଥାଏ, ଅର୍ଥାତ୍ ସତ୍ୱବିଧି ହୋଇନଥାଏ। ସେଥିପାଇଁ ଏଠି ସବୁ ଦନ୍ତ୍ୟସ ହୋଇଛି ଏସବୁ ଉଦାହରଣ ଗୁଡ଼ିକରେ। ପରବର୍ତ୍ତୀ ନିୟମ କହୁଛି ପଦାନ୍ତ ଦନ୍ତ୍ୟସକାରସ୍ୟ ସକାର ନ ଭବତି, ପଦାନ୍ତ ଦନ୍ତ୍ୟସକାରସ୍ୟ ଅଗ୍ନିଃ ଯୁକ୍ତ ତତ୍ର ଅଗ୍ନିସ୍ତତ୍ର, ପଦାନ୍ତ ଦନ୍ତ୍ୟସକାର ଅର୍ଥାତ୍ ଅଗ୍ନି ହିଁ ଯେଉଁଟା ସଜାତ ବିସର୍ଗ ଅଛି, ସେଥିପାଇଁ କାରଣରୁ ମଧ୍ୟ ଏଠି କହୁଛି ମୂର୍ଦ୍ଧନ୍ୟସ ତାର ହେଉନାହିଁ। ତ ଇଏ ଥିଲା ଆମେ ପଢ଼ିଲେ ସତ୍ୱବିଧିର ନିୟମ ଏବଂ ତାର କେଉଁଠି ନିଷେଧ ହୋଇଥାଏ। ଏବେ ଆମେ ଦେଖିବା ଯେଉଁ ସ୍ୱଭାବତଃ ଅର୍ଥାତ୍ ନିୟମକୁ ସେଠି ନ ମାନିଲେ ମଧ୍ୟ ସ୍ୱଭାବତଃ ରୂପରେ ଣତ୍ୱବିଧି ପରି ମଧ୍ୟ ସତ୍ୱବିଧି କେଉଁଠି କେଉଁଠି ହୋଇଥାଏ। ତ କହିଛି କେତେକ ଶବ୍ଦର ସ୍ୱାଭାବିକ ରୂପେ ମୂର୍ଦ୍ଧନ୍ୟସ ହୋଇଥାଏ, ଯେମିତିକି ଈଷତ୍, ଈଷତ୍ରେ ମୂର୍ଦ୍ଧନ୍ୟସ, କୋଷ, ଇସୁ ଯୋଷିତ, ଭୂଷଣମ, ଭୂଷଣମ ଆମେ ଜାଣିଛେ, ବିଷମ ଔଷଧି, ବିଷମ ଏବଂ ଔଷଧି, ଉତ୍କର୍ଷ, ବର୍ଷଣମ, ହର୍ଷଃ, ଷୋଡ଼ଶଃ, ଷଣ୍ଢ, ଉଷରମ, ଏଇ ଯେଉଁ ଅଛି ଶବ୍ଦ ଗୁଡ଼ିକ ଏ ଶ୍ଲୋକ ମାଧ୍ୟମରେ ହିଁ ଅଛି। ତାପରେ କହିଛି ଅମର୍ଷଃ, ଦୂଷଣମ, ଶ୍ଲେଷ, ଦୋଷ ବା ଦୋଷା, ଦ୍ୱେଷଃ, ଷଡ଼ାନନଃ, ପୁରୁଷଃ, ପୁରୁଷଃ, ଶ୍ଲେଷ୍ମା, ପୁଷ୍ପମ, ଭୀଷ୍ମ, ବିଭୀଷଣମ, ବିଷୟ, ମୂଷିକ, ମେଷ, ମହିଷଃ, ଘୋଷଣା, ବୃଷଃ। ତାପରେ କହିଛି ବର୍ଷା, ବିଶେଷ୍ୟମ, ଭାଷୋଷ୍ମା, ପୌଷ, ଆଷାଢ଼, ଔଷଧମ, ପ୍ରଦୋଷଃ, ସର୍ଷପଃ, ପ୍ରେଷସ୍ଥୋଷଣମ, ପୋଷଣମ ବା ଭିଷକ। ସେହିପରି ଅଛି ଭୀଷଣମ, ଶୋଷଣମ, ଶେଷଃ, କଷାୟଃ, ନିକଷା, ମିଶମ। ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ତ ଏଇସବୁ ଶବ୍ଦ ଅନୁସାରେ ଅର୍ଥାତ୍ ଏଇସବୁ ସ୍ୱାଭାବିକ ରୂପରେ ଏଠି ମଧ୍ୟ ମୂର୍ଦ୍ଧନ୍ୟାସ ହୋଇଥାଏ। ସ୍ୱାଭାବିକ ସ୍ୱଭାବତଃ ରୂପରେ ଏ ଶବ୍ଦ ଗୁଡ଼ିକ ମୂର୍ଦ୍ଧନ୍ୟାସ ହୋଇଥାନ୍ତି। ଆମେ ପଢ଼ିଲେ ଣତ୍ୱବିଧି ଏବଂ ଷତ୍ୱବିଧି, ତାର ନିୟମ କେଉଁଠି କେଉଁଠି ହୋଇଥାଏ ଏବଂ କେଉଁଠି ମଧ୍ୟ ହୋଇନଥାଏ। ତ I Hope ଭଲ ଭାବରେ କ୍ଲାସ୍ଟିକୁ ବୁଝିପାରିଥିବେ। ଯେଉଁଠି ନ ବୁଝିପାରିବେ ତାକୁ ପଚାରିବେ। ତ ଆଜିର କ୍ଲାସ୍ ଏଇଠି ରହୁଛି। ଧନ୍ୟବାଦ।